ଆମେ ଯାତ୍ରା ଶ୍ରୀ ବଉଳପାଟଣା ଯାତ୍ରା କରିବା ପାଇଁ ଆସି ପହଞ୍ଚୁଛୁ ମା ହିଙ୍ଗୁଳା ପୀଠରେ ମାତଲାପୁର। ଦେଖନ୍ତୁ ମାଙ୍କର ଅପୂର୍ବ ଦୃଶ୍ୟ। କେତେ ଭକ୍ତଙ୍କ ଗହଳ ମଧ୍ୟରେ ମା ହିଙ୍ଗୁଳାଙ୍କର ଅପୂର୍ବ ଦୃଶ୍ୟ। ପିସା। ପୁଷ୍ପାଞ୍ଜଳି ଦେବା ଚାଲିଛି, ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ ଚାଲିଛି ମାଙ୍କର ହିଙ୍ଗୁଳା ପୀଠ ମାତଲାପୁର। ହଜାର ହଜାର ଭକ୍ତଙ୍କ ମଧ୍ୟରେ ସେ ଅଗ୍ନି ରୂପୀ ମା ହିଙ୍ଗୁଳା, ଅପୂର୍ବ ଲୀଳା, ଜଗତଜନନୀ ମା ହିଙ୍ଗୁଳା ମାତଲାପୁର ଠାରେ ଅବସ୍ଥିତ। ମାଙ୍କର ଯଜ୍ଞ ଆଜି ତୃତୀୟ ଦିନରେ 16 ତାରିଖ ଦିନ ପୂର୍ଣ୍ଣାହୁତି। ଯେଉଁ ଭକ୍ତମାନେ ହିଙ୍ଗୁଳାଙ୍କର ଅପୂର୍ବ କରୁଣା ଲାଭ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ତାଙ୍କର ପୂର୍ଣ୍ଣାହୁତି। ହଜାର ହଜାର ଭକ୍ତ, ଜାଗା ନାହିଁ ମାଙ୍କ ଭିତରକୁ ଯିବା ପାଇଁ। ଯାଉଛୁ ଆମେ ମାଙ୍କ ମନ୍ଦିର ଭିତରକୁ।
ସାକ୍ଷାତମ ସମଲେଶ୍ୱରୀ ମଙ୍ଗଳା ଗୁଣନ୍ଦିନୀ କୁସୁମାଞ୍ଜଳି ନମଃ।
କମଳ ମଧ୍ୟେ ରାମଚନ୍ଦ୍ର ବହନ୍ତ ବୀରମଣି ବଜରଙ୍ଗ ଦୈତ୍ୟ ଦର୍ପାଦି ଚୂର ଅଞ୍ଜନା ଗର୍ଭ ସଞ୍ଜାତ ଦେବବାଳାର୍କଦମନ ଚରଣ କମଳ ଯୁଗ୍ମେ ଗୁରୁଣ ପୁଷ୍ପ ପହାର।
ଓಂ ଭଗତା ବେତ ବଳಂ ପ୍ରଦାଂଶ ମନସା।
ଦେଖନ୍ତୁ, ହିଙ୍ଗୁଳା ମାଙ୍କୁ ଦେଖିନିଅନ୍ତୁ। ମା ହିଙ୍ଗୁଳା, ଜଗତଜନନୀ ମା, ଅପୂର୍ବମୟ ଅପୂର୍ବ ଦୃଶ୍ୟ ଆଜି ମାଙ୍କର। ଏ ମା ହିଙ୍ଗୁଳା, ଗ୍ରାମର ନାମ?
ମାତଲାପୁର।
ମାଙ୍କର ଏଇ ଯେଉଁ ଅପୂର୍ବ ଯଜ୍ଞ, ଏଇ ଯଜ୍ଞ କେତେ ଦିନ ଆଉ କାହିଁକି ଚାଲେ?
ଏ ଯଜ୍ଞ ଆମର 6 ଦିନ ହୁଏ। ବିଶ୍ୱ ଶାନ୍ତି ପାଇଁ ଆମେ ଏ ଯଜ୍ଞ ହେଉଛି ମାଆଙ୍କର ପାଖରେ। ଏ ପ୍ରାୟ 50 ବର୍ଷ ହେଲା ଏ ମାଆଙ୍କର କରୁଣାରୁ ଯଜ୍ଞ ଚାଲିଛି ସଦାବେଳେ।
ଯଜ୍ଞରେ ବହୁତ ଭକ୍ତ, ଅପୂର୍ବ ଭକ୍ତ, ଅପୂର୍ବ ମିଳନ। ଆଜି ଯେଉଁ ପୂର୍ଣ୍ଣାହୁତି ଆମେ ଦେଖିଲୁ, ଅପୂର୍ବ ମିଳନ, ଏତେ ଭକ୍ତଙ୍କ ଭିତରେ ଆପଣଙ୍କୁ କେମିତି ଲାଗୁଛି ଏ ଯଜ୍ଞ?
ଭଲ ଲାଗୁଛି।
ଆପଣଙ୍କ ନାଁଟି କହିବେ?
ନୀଳକଣ୍ଠ ସାହୁ।
ଧନ୍ୟବାଦ। ମାଙ୍କର ରୋଷଶାଳା, ମାଙ୍କର ଭୋଗ ପ୍ରସ୍ତୁତ ଚାଲିଛି। ଚାଲ ଯିବା ଆମେ ବାହାରକୁ, ମାଙ୍କର ପବିତ୍ରମୟ ଯଜ୍ଞସ୍ଥଳୀ ପରିଦର୍ଶନ।
ନମ ଶିବାୟ, ନମ ଶିବାୟ, ନମ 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 ଶିବାୟ, ନମ ଶିବାୟ, ନମ ଶିବାୟ, ନମ ନମ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନା। ଓଙ୍କାର ବିନ୍ଦୁ ସଂଯୁକ୍ତଂ। ବାସୁକୀ କଣ୍ଠଭୂଷଣ ବାସୁକୀ କଣ୍ଠଭୂଷଣ
ଅଗ୍ନି ସମ୍ଭୂତା ଅଗ୍ନିରୁ ଜାତ ମା ହିଙ୍ଗୁଳା। ଯଜ୍ଞର ତୃତୀୟ ଦିନ, ତୃତୀୟ ଦିନର ସନ୍ଧ୍ୟାର ଆଳତି, ଅପୂର୍ବ ଦୃଶ୍ୟ। ଆମେ ଆଜି ମାଙ୍କର ଆନନ୍ଦମୟରେ ଆମେ ଆନନ୍ଦ ନେଉଛୁ। ମାଙ୍କର ଅପୂର୍ବ କଲ୍ୟାଣ, ଅପୂର୍ବ କଲ୍ୟାଣମୟ ମା। ମାଉସୀ, ଟିକେ ଭିତରକୁ ଛାଡ଼ିବେ କି? ଗୋଟେ ମାଉସୀକି ମୁଁ ସାଇଡ୍ ମାଗି ମାଗି ଭିତରକୁ ଯାଉଛି। ଏତେ ଦର୍ଶକ ମଧ୍ୟରେ ସାଇଡ୍ ଦିଅନ୍ତୁ। ମିଡ଼ିଆ ବାଲା, ମିଡ଼ିଆ ବାଲା ଆମକୁ ଟିକେ ଆଗକୁ ସାଇଡ୍ ଦିଅନ୍ତୁ ଟିକେ ସେତିକି। ଆଳତିର ଅନ୍ତିମ ପର୍ଯ୍ୟାୟ, ମାଙ୍କର ଅପୂର୍ବ କଲ୍ୟାଣ। ଏଇ ଅପୂର୍ବ କଲ୍ୟାଣମୟୀ ମା ଜଗତଜନନୀ ମା ହିଙ୍ଗୁଳା ବ୍ରହ୍ମପୁର ନିକଟସ୍ଥ ମାତଲାପୁର ଗ୍ରାମରେ ଅବସ୍ଥିତ।